ଆରମ୍ଭିଲେ କାଳକୁ କାଟିଲେ, ପଦ୍ମପାଦେ କରି ଠଣା। ଭଗତ ଆରତ ନିବାରନ୍ତେ ନାମ ଅଭୟ ପଞ୍ଜର ବାନା। ଶାସ୍ତ୍ରକୁ ଯେ ପଢ଼ି ବେଦ ମାର୍ଗେ ବୁଡ଼ି ସାତ୍ୱିକେ କଲେ ଭାବନା, କାଳ ବିକାଳରୁ ଉଧରନ୍ତେ ନାମ, କାଳ ବିକାଳରୁ ଉଧରନ୍ତେ ନାମ। ଭବ ଭୟ ବଜ୍ର ସେନା, ବଜ୍ର ସେନା, ଭବ ଭୟ ବଜ୍ର ସେନା, ବଜ୍ର ସେନା, ଭବ ଭୟ ବଜ୍ର ସେନା। ସତ୍ୟରେ ମଜାଇ ତତ୍ତ୍ୱରେ ଭଜାଇ ଭବ ସିନ୍ଧୁ କଲ ପାରି। ତେଣୁ କରି ନାମ ଜଗତେ ପ୍ରକାଶ, କୃପା ସିନ୍ଧୁ ଦଇତାରି। ରୂପକୁ ବନିଲେ ଶାସ୍ତ୍ର ବଖାଣିଲେ, ଭାବକୁ ହେଲେ ଭଗତ। ତେଣୁ ନାମ ରୀତି ଅଖଣ୍ଡ ବିଭୂତି, ତେଣୁ ନାମ ରୀତି ଅଖଣ୍ଡ ବିଭୂତି। ଆରତ ତାରଣ ନାଥ, ତାରଣ ନାଥ, ଆରତ ତାରଣ ନାଥ, ତାରଣ ନାଥ, ଆରତ ତାରଣ ନାଥ। ରୂପ ଦୂର କରି ଅରୂପକୁ ଧରି ଜ୍ଞାନୀ ଜନ ଗଲେ ତରି। ସିଦ୍ଧ ସାଧୁ ସନ୍ଥେ ନାମ ଦେଲେ ତୋତେ କରୁଣା ସାଗର ହରି। ସାଧିଲେ ଭଗତ କରୁଣା ବାଞ୍ଛିତ ଯାର ଯେଉଁ ରୂପ ବିଧି, ଲଭିଲେ ସୁଫଳ ମନ ବାଞ୍ଛା ଫଳ, ଲଭିଲେ ସୁଫଳ ମନ ବାଞ୍ଛା ଫଳ। ନାମ ଦେଲେ ଗୁଣନିଧି, ଗୁଣନିଧି, ନାମ ଦେଲେ ଗୁଣନିଧି, ଗୁଣନିଧି, ନାମ ଦେଲେ ଗୁଣନିଧି। ଜଗତ ମାୟାରୁ ଏ ମୃତ୍ୟୁ କାୟାରୁ ଉଦ୍ଧାର କରନ୍ତେ ଜୀବ। ତିମିର ସହିତେ ପାରି କରି ନିଅନ୍ତେ, ତେଣୁ ନାମ ପଦ୍ମନାଭ। ଶ୍ରବଣ କୀର୍ତ୍ତନ କରି ଅନୁକ୍ଷଣ ଯଶ ଉଚ୍ଚାରଣ ଯହିଁ, ଭଗତ ଭାବକୁ ମୋହିତ ହୁଅନ୍ତେ, ଭଗତ ଭାବକୁ ମୋହିତ ହୁଅନ୍ତେ। ତେଣୁ ନାମ ଭାବଗ୍ରାହୀ, ଭାବଗ୍ରାହୀ, ତେଣୁ ନାମ ଭାବଗ୍ରାହୀ, ଭାବଗ୍ରାହୀ, ତେଣୁ ନାମ ଭାବଗ୍ରାହୀ। ଗୃହରେ ବିହିତ ଜନ ସାଧୁ ସନ୍ଥ ମନ ଆନନ୍ଦେ କେ କହୁ, ଧ୍ୟାନ ଧାରଣରେ ନାମ ଦେଲେ ତୋତେ ଧର୍ମଦାନୀ ମହାବାହୁ। ସମ୍ପତ୍ତି ସୁଲଭ ଦେବକୁ ଦୁର୍ଲଭ, ଅଷ୍ଟରତ୍ନ ପରେ ସାର। ଦୁଷ୍ଟ ନିବାରନ୍ତେ ସନ୍ଥକୁ ପାଳନ୍ତେ, ଦୁଷ୍ଟ ନିବାରନ୍ତେ ସନ୍ଥକୁ ପାଳନ୍ତେ। ତେଣୁ ନାମ ଚକ୍ରଧର, ଚକ୍ରଧର, ତେଣୁ ନାମ ଚକ୍ରଧର, ଚକ୍ରଧର, ତେଣୁ ନାମ ଚକ୍ରଧର। ସୁଜ୍ଞାନୀ ଭଗତ ନ ପାଇଲେ ଅନ୍ତ ଅମାପ ଅଗାଧ ସିନ୍ଧୁ। ମହିମା ଅଶେଷ ଦୁଃଖୀ ଦୁଃଖ ନାଶ, ତେଣୁ ନାମ ଦୀନ ବେଶେ କଲେ ଜପ, ପ୍ରେମ ଭାବ ଭୋଳେ ନାମ ଦେଲେ ତୋତେ, ପ୍ରେମ ଭାବ ଭୋଳେ ନାମ ଦେଲେ ତୋତେ ନବଘନ ଶ୍ୟାମ ରୂପ, ଶ୍ୟାମ ରୂପ, ନବଘନ ଶ୍ୟାମ ରୂପ, ଶ୍ୟାମ ରୂପ, ନବଘନ ଶ୍ୟାମ ରୂପ। ଏକ ସ୍ଥାନେ ହୋଇ ନ ରହୁ ତୁ କାହିଁ ତ୍ରିପୁର ଜଗତ ପତି। ଯଶକୁ ସମ୍ପାଦି ନାମ ଦେଲେ ଭକ୍ତେ ଜାଜୁଲ୍ୟମୟ ତୋ ଜ୍ୟୋତି। ଘଟେ ଘଟେ ବୁରି ଘୋଟି ରହିଅଛି ମୁକତି ପସରା ତେଜ। ଅମରାଧି ଭୁବନେ ବିରାଜନ୍ତେ ନାମ, ଅମରାଧି ଭୁବନେ ବିରାଜନ୍ତେ ନାମ ଆଦି କନ୍ଦ ଦେବରାଜ, ଦେବରାଜ, ଆଦି କନ୍ଦ ଦେବରାଜ, ଦେବରାଜ, ଆଦି କନ୍ଦ ଦେବରାଜ। ଉତ୍ପତ୍ତିରୁ ସ୍ଥିତି କରାଉ ତୁ ନୀତି ସଂହାରଣ ପଣି ଯମ। ଭଗତ ଭାବକୁ ବହି ଅଛ ଯେଣୁ ତେଣୁ ଗଦା ପଦ୍ମ ନାମ। ମଣ୍ଡଳ ରାସ କରି ଷଢ଼ରସ ନିରନ୍ତରେ ଥାଇ ରସି। ଲୀଳା ବିନୋଦରେ ବେହାର କରନ୍ତେ, ଲୀଳା ବିନୋଦରେ ବେହାର କରନ୍ତେ ଆଦ୍ୟ ବୃନ୍ଦାବନବାସୀ, ବନବାସୀ, ଆଦ୍ୟ ବୃନ୍ଦାବନବାସୀ, ବନବାସୀ, ଆଦ୍ୟ ବୃନ୍ଦାବନବାସୀ। ଏକ ପାଦେ ରହି ସର୍ବ କରୁ ତୁହି ଧନ୍ୟ ଧନ୍ୟ କୀର୍ତ୍ତି ଯଶ। ଲାଭ ହାନି ଭଲ ଜାଣୁ ତୁ ସକଳ ନାମ ସର୍ବଜ୍ଞ ପୁରୁଷ। କିମ୍ପାଇଁ କୃପଣ ହେଉଛ ଆପଣ, କର କୃପା ଜଳଧିରୁ। ଗହ ଗହ ଶୋଭା କିସ ଲକ୍ଷ ଦେବା, ଗହ ଗହ ଶୋଭା କିସ ଲକ୍ଷ ଦେବା, ନାମ ବାଞ୍ଛା କଳ୍ପତରୁ, କଳ୍ପତରୁ, ନାମ ବାଞ୍ଛା କଳ୍ପତରୁ, କଳ୍ପତରୁ, ନାମ ବାଞ୍ଛା କଳ୍ପତରୁ। ହୋଇବାକୁ ଭଜନ ମିଳୁଛି ସହଜ, ଗୋଟିଏ ଅଛି ମାୟା ମୋହ। ଦେଖି ନିଜ ରୂପ ଛଡ଼ାବନ୍ତି ପାପ, ଦିନେ ଦେଖା ନ ଦିଅ। ଧାରଣା ଧିଆନ କରି ମନେ ମନ ଦିବାନିଶି ଗଲା ବହି। ଭଣେ ଭୀମ କନ୍ଧ ହୋଇ କାନ୍ଦ କାନ୍ଦ, ଭଣେ ଭୀମ କନ୍ଧ ହୋଇ କାନ୍ଦ କାନ୍ଦ, ଅଭୟ ଚରଣେ ଧ୍ୟାଇ, ଚରଣେ ଧ୍ୟାଇ, ଅଭୟ ଚରଣେ ଧ୍ୟାଇ, ଚରଣେ ଧ୍ୟାଇ, ଅଭୟ ଚରଣେ ଧ୍ୟାଇ, ଚରଣେ ଧ୍ୟାଇ, ଅଭୟ ଚରଣେ ଧ୍ୟାଇ। ନିଷ୍କାମ ପାଦରେ ଗମି ନିର୍ବେଦରେ, ନିଷ୍କାମ ପାଦରେ ଗମି ନିର୍ବେଦରେ, ନାନା ପାକେ ଭ୍ରମୁଅଛି। ମଞ୍ଚେ ଜାତ କଲ କବି ପଦ ଦେଲ, ପଛେ ନ କହିବ ବାଛି। ସୁକୃତ ବଚନ ବିକାଶିଲା ପୁଣ୍ୟ, ସୁକୃତ ବଚନ ବିକାଶିଲା।
ଏକାକ୍ଷର ଚିତ୍ତେ ଦୃଶ୍ୟ, ମନରେ ପବନ ମିଶାଇ ପରମ ଯୋଗ ପରେ କଲିବାସ ହୋ, ଯୋଗ ପରେ କଲିବାସ। ବେଦ ବଖାଣିଛି, ଶାସ୍ତ୍ରରେ ଲିଛି, ନିୟତ ପ୍ରମାଣ ସତ। ନୀଳାଚଳ ପ୍ରଭୁ ବିରାଜ କରନ୍ତେ, ନୀଳଗିରି ଜଗନ୍ନାଥ। ଅନୁସରି ବହୁ ଦୂରୁ ଆଶା କରି, ହୃଦୟ ପଦ୍ମରେ ଚିନ୍ତି। ମୌନରେ ବସି ନାମ ବୋଲାଇଲ, ଦାରୁ ପ୍ରତିମା ମୂରତି। ହେ ପ୍ରଭୁ, ଦାରୁ ପ୍ରତିମା ମୂରତି। ସ୍ନାନ ତର୍ପଣ କରି ଦର୍ଶନ, ରୂପ ଦେଖି ହେଲି ଭୋଳା। ଚକା ବଇଠିରେ ବିରାଜ କରନ୍ତେ, ତେଣୁ ନାମ ଚକାଡୋଳା। କୋଟି ଅବତାର ନୁହଇ ଗୋଚର, ଭେଦ ନାହିଁ ବର୍ଣ୍ଣ ଚିହ୍ନ। ବିବିଧ କଳ୍ପନା ରୂପକୁ ରଞ୍ଚନା, ତ୍ରିପଣ୍ଡ କାଳିଆ ନାମ ତୋର, ତ୍ରିପଣ୍ଡ କାଳିଆ ନାମ। ଝିନବାସ ପୁଷ୍ପ ଅଙ୍ଗେ ଶୋଭା ସଞ୍ଚ, ବଡ଼ ସିଂହାସନ ବେଶ। ରୂପକୁ କୋଟିଏ ସୂର୍ଯ୍ୟ ନୋହେ ସରି, ଶ୍ରୀନାମ ବ୍ରହ୍ମ ଶେଷ। ଖଟିଛି ପୟର ଆଦି ତିନି ପୁର, ସର୍ବଭୂତେ ତୋର ବାସ। ସୁଜ୍ଞ ଦ୍ୱିଜବରେ ବେଦାନ୍ତ ଆଚାରେ, ନାମ ଦେଲେ ଜଗଦୀଶ। ତୋର ନାମ ଦେଲେ ଜଗଦୀଶ। କାମିନୀ ଆରତ କାମ ବସରତ, ଢମାଣିଆ ପଣେ ସମ। ପ୍ରେମ ଅନୁରାଗେ ପ୍ରିୟାନ୍ତ ସରାଗେ, ମଦନ ମୋହନ ନାମ। ତିମିରି କି ଦୂର ସଂସାର ସାଗର, ତରିବାକୁ କଲେ ଆସ। ଝିନ୍ନ ପୀତାମ୍ବର ଅଙ୍ଗ ଆଭରଣ, ନାମ ଦେଲେ ପୀତବାସ। ତୋର ନାମ ଦେଲେ ପୀତବାସ। ପ୍ରକୃତିରୁ ପ୍ରଭୁ ରଞ୍ଚନା କରିଛ, ଦ୍ୱିତୀୟ ଯୁଗଳ ଦିନୁ। ଅନାମରୁ ନାମ ରୂପ ପ୍ରକାଶିଲ, କଦମ୍ବ ମୂଳିଆ କାହ୍ନୁ। ଢମାଳିଆ ପଣେ।
ନାହିଁ ତ୍ରିଭୁବନେ ପଞ୍ଚୁ ପ୍ରାଣ ଗୋପୀଙ୍କର। ବଂଶୀ ଧ୍ୱନି ନାଦ ହୃଦୟରେ ଭେଦ, ତେଣୁ ନାମ ବେଣୁଧର ତୋର, ତେଣୁ ନାମ ବେଣୁଧର। ତରୁ ତୃଣ ଆଦି କୀଟ ପତଙ୍ଗାଦି ଆଜ୍ଞାରେ ସର୍ବେ ପ୍ରଚରି। ଗୋପ ବୃନ୍ଦାବନେ ବିହାର କରନ୍ତେ, ନାମ ନିକୁଞ୍ଜ ବିହାରୀ। ଶିରେ ଚୂଳ ଗଭା ନାଚନ୍ତେ କି ଶୋଭା, ନବରଙ୍ଗେ ଢଳି ଢଳି। ଆଦ୍ୟ ବୃନ୍ଦାବନେ ବିହାର କରନ୍ତେ, ତେଣୁ ନାମ ବନମାଳୀ ତୋର, ତେଣୁ ନାମ ବନମାଳୀ। ଲାଭରେ ଲୋଭିତ ବହି ଗର୍ବଚିତ ବାସବ ବିବାଦ କରି, ତୋଳି ଗିରିବର କଲ ଛତ୍ରକାର ନାମ ଦେଲେ ଗିରିଧାରୀ। ଛନ୍ଦ ମାୟା କରି କପଟ ଆଚରି ପରୀକ୍ଷାରେ ଗଲା ହାରି। ତେଣୁ ସକ୍ରାଜିତ ନାମ ଦେଇଗଲା ରାମ ଗୋବିନ୍ଦ ମୁରାରୀ, ତୋର ନାମ ଗୋବିନ୍ଦ ମୁରାରୀ। ଧନ୍ୟ ସେ ପାଦୁକା ଭଗତଙ୍କ ଶାଖା ବହୁ ଅଛି ଘନ ଘନ। ସୁଧା ମକରନ୍ଦ ଆପ୍ୟାନ କରନ୍ତେ ମାଧବ ମଧୁସୂଦନ। ବ୍ରଜସୁତ ଘେନି ଦିଗକୁ ଭ୍ରମଣି ସଙ୍ଗେ ଭାଇ ବଳରାମ। କାଳିନ୍ଦୀରେ ପଶି କାଳିକି ଦଳନ୍ତେ କାଳିୟ ମର୍ଦନ ନାମ ତୋର, କାଳିୟ ମର୍ଦନ ନାମ। 52 କୋଟି ଭଣ୍ଡାର ଅଧିପତି ଦାନୀ ପଣକୁ ସମାନ। ସମଚିତ୍ତେ ଦେଖି ଚିଠି ପତ୍ର ଲେଖି ନାମ କର୍ତ୍ତା ଜନାର୍ଦ୍ଦନ। ବଖାଣନ୍ତେ ଯଶ ନୁହଇ ଯେ ଶେଷ କୋଟିଏ ଅନନ୍ତ ନାମ। ବର୍ଣ୍ଣିବାକୁ ଇଛି କେ ସାମର୍ଥ୍ୟ ଅଛି, କହେ ଅରକ୍ଷିତ ଭୀମ ହୋ, କହେ ଅରକ୍ଷିତ ଭୀମ ହୋ, କହେ ଅରକ୍ଷିତ ଭୀମ। ବେଦରୁ ନିର୍ବେଦ ହିଂସାବାଦ ଛନ୍ଦ, ବେଦରୁ ନିର୍ବେଦ ହିଂସାବାଦ ଛନ୍ଦ।
ତୁମ୍ଭର ରଞ୍ଚନା ସବୁ, ତୁମ୍ଭର ରଞ୍ଚନା ସବୁ, ସତ୍ୟ ଧର୍ମ ପଦ ଯୁଗ ଯୁଗାନ୍ତରେ, ତେଣୁ ନାମ ମହାପ୍ରଭୁ, ତେଣୁ ନାମ ମହାପ୍ରଭୁ। ନିଶବ୍ଦରୁ ଆସି ଶବଦରେ ପଶି, ନିଶବ୍ଦରୁ ଆସି ଶବଦରେ ପଶି, ଜନ୍ମିଲା ସଚରାଚର। ଦର୍ଶନ ମାତ୍ରକେ ଦୂରିତ ଖଣ୍ଡନ, ତେଣୁ ନାମ ଦାମୋଦର, ତେଣୁ ନାମ ଦାମୋଦର। ଘୋର ବ୍ରହ୍ମ ନିଶି ଆଦିର ବେଶସି ଦେଖନ୍ତେ ଯାଉଛି ବହି, କାଳକୂଟ ରାଶି ଅନ୍ଧକାର ଦିଶି, ନାମ ତ କଳା କହ୍ନାଇ। ଜ୍ଞାନ ଖଡ଼ଗ ଘେନି ଶ୍ରୀହସ୍ତେ ଛେଦନି, ଜ୍ଞାନ ଖଡ଼ଗ ଘେନି ଶ୍ରୀହସ୍ତେ ଛେଦନି, ଭକ୍ତ ଦୁଃଖ ହର ହର। ପ୍ରକୃତି ଜଳ ପଙ୍କେ ପୃଥ୍ୱୀ ରଞ୍ଚନା, ତେଣୁ ନାମ ମାୟାଧର, ତେଣୁ ନାମ ମାୟାଧର। ନାମକୁ କାମ କଳ୍ପନା ନୁହେଁ ସରି, ବହିଗଲା କୋଟି ମନୁ, ଅବନୀର ଭାର ହୃଦ ପଦ୍ମେ ହାର, ନାମ ବିଶ୍ୱମ୍ବର ତେଣୁ। କରିଛି ଭିଆଣ ବ୍ରହ୍ମ ଘରୁ ଜ୍ଞାନ, କରିଛି ଭିଆଣ ବ୍ରହ୍ମ ଘରୁ ଜ୍ଞାନ, ଜୀବ ପରେ ଦୟାଧାରୀ, ସୁଧା ମୃଦୁବାଣୀ ଶାସ୍ତ୍ରେ ବଖାଣି, ତେଣୁ ନାମ ମଧୁହାରୀ, ତେଣୁ ନାମ ମଧୁହାରୀ। ନିରନ୍ତରେ ସାକ୍ଷୀ ସମାନରେ ଦେଖି, କୃପା ନେତ୍ରେ ସମଛତ୍ର ଦେଉଥିଲେ ଚାହିଁ, ଉଦାର ନୁହଇ, ତେଣୁ ନାମ ପଦ୍ମନେତ୍ର। ଏକ ପାଦ ଚିହ୍ନି ଧ୍ୟାନ ଯୋଗେ ଘେନି, ଏକ ପାଦ ଚିହ୍ନି ଧ୍ୟାନ ଯୋଗେ ଘେନି, ଭଜିବାକୁ କଲେ ମନ, କାକୁସ୍ଥ ବଚନେ କାରଣ ମାଗନ୍ତି, ନାମ କମଳ ଲୋଚନ, ନାମ କମଳ ଲୋଚନ। କଳା ଧଳା ଜଳ ମଧ୍ୟେ କରି ଠୁଳ, ପ୍ରକୃତିରୁ ରୂପ ବେନି, ଦର୍ଶନ ମାତ୍ରକେ କଳୁଷ ହରଣ, ନାମ ତୋ ସାରଙ୍ଗ ପାଣି। ସ୍ତ୍ରୀ ନ ବୋଲାଉ ପୁରୁଷ ତୁ ନୋହୁ, ସ୍ତ୍ରୀ ନ ବୋଲାଉ ପୁରୁଷ ତୁ ନୋହୁ, ଯହିଁ ନାହିଁ ଦିବାରାତି, ଦର୍ଶନକୁ ଘେନି ପ୍ରସନ୍ନ ହୁଅନ୍ତେ, ତେଣୁ ନାମ ଦାଶରଥି ତୋର, ତେଣୁ ନାମ ଦାଶରଥି। ନାମ ବାଡ଼ି ହୃଦୟରେ ଚିନ୍ତି, ନୟନରୁ ବହେ ପାଣି, ନିରନ୍ତରେ ଆଶା ଭରସା କରନ୍ତି, ତେଣୁ ନାମ ନୀଳମଣି। ଜାତ ସର୍ବଦୁଷ୍ଟ ଆପେ କରି ନଷ୍ଟ, ଜାତ ସର୍ବଦୁଷ୍ଟ ଆପେ କରି ନଷ୍ଟ, ତୁମରି ଅର୍ଜିଲା କୀର୍ତ୍ତି। ଅଜ୍ଞାନୀ ଜନ ଯେ ସନ୍ଥ ଭକ୍ତ ହୁଅନ୍ତି, ନାମ ତେଣୁ ଯଦୁପତି, ତୋର ନାମ ତେଣୁ ଯଦୁପତି। ଦାନୀ ହୃଦେ ପଶି ଧର୍ମ ନିଶି, ଅତିଥିଙ୍କ ମୋକ୍ଷ କାମ, ଦୁଃଖୀ ଜନ ସୁଖୀ କରାଇ ପାଳନ୍ତେ, ଦାରିଦ୍ର୍ୟ ଭଞ୍ଜନ ନାମ। ଦ୍ୱାଦଶ ବନ୍ଧ କୀର୍ତ୍ତନରେ ଆରମ୍ଭି, ଦ୍ୱାଦଶ ବନ୍ଧ କୀର୍ତ୍ତନରେ ଆରମ୍ଭି, ନିତାଇ ଚୈତନ୍ୟ ନାମ। ତେଣୁ ତାତ ମାତ ନାମ ଦେଲେ ସତ୍ୟ କେଶବ ଜଗଜୀବନ, ତୋର କେଶବ ଜଗଜୀବନ। ପୂର୍ବାଦିର ଜାଣି ମର୍ତ୍ତେ ଜନ୍ମି ପୁଣି ଭବିଷ୍ୟଗତ ଆଗତ, ନାନା ବିଷୟରେ ଭ୍ରମଣୀ ହେବାରେ, ତେଣୁ ନାମ ବିଶ୍ୱନାଥ। ଦୈତ୍ୟନାଶନ ବା ନାହିଁ ବଜ୍ର ସେନା, ଦୈତ୍ୟନାଶନ ବା ନାହିଁ ବଜ୍ର ସେନା, ହରିଲବନି ଭାର ଗରୁଡ଼ ଆସନ, ହେ ଦୁଃଖ ନାଶନ, ତେଣୁ ନାମ ଗଦାଧର, ତୁମ ତେଣୁ ନାମ ଗଦାଧର। ଲେଖି ଭାଲ ପଟ କରି ନଟକୁଟ, ଯେସନ ଦର୍ପଣ ଛାୟା, ପଞ୍ଚଭୂତ ମଧ୍ୟେ ପ୍ରକୃତି ଭରିଣ କରାଉଛ କେତେ ମାୟା। ଦୁର୍ଲଭ ସଂସାର ମନୁଷ୍ୟ ଶରୀର, ଦୁର୍ଲଭ ସଂସାର ମନୁଷ୍ୟ ଶରୀର, ଦେହ ବହି ନାରଖାର, ଖଣ୍ଡ ଦେଇ ତୁଣ୍ଡେ ଭଣ୍ଡୁଅଛ ମୋତେ, ହେ ଅନାଦି ଯୋଗେଶ୍ୱର ପ୍ରଭୁ, ହେ ଅନାଦି ଯୋଗେଶ୍ୱର। କର୍ମକାଣ୍ଡ ବାଣୀ ଦୁର୍ଗତି କି ଘେନି କରୁଅଛି ଖଣ୍ଡ ଖଣ୍ଡ, ଭବ ସିନ୍ଧୁ ବୋଲି ନ ଜାଣଇ ସ୍ୱାମୀ, ମଣୁଛି ଅମୃତ ଭାଣ୍ଡ। ଗୀତା ସାରସ୍ୱତ କରି ପଦ ଅର୍ଥ, ଗୀତା ସାରସ୍ୱତ କରି ପଦ ଅର୍ଥ, ଭୀମ ରକ୍ଷିତ ଭଣି, ଏ ଶାସ୍ତ୍ର ଆଦ୍ୟ ବିଭୂତି ବୃତ୍ତାନ୍ତ, ନାମ ସ୍ତୁତି ଚିନ୍ତାମଣି, ନାମ ସ୍ତୁତି ଚିନ୍ତାମଣି, ନାମ ସ୍ତୁତି ଚିନ୍ତାମଣି। ଦୈତ୍ୟ ଶଙ୍ଖାସୁର ବ୍ରହ୍ମା ବେଦବର, ଶଙ୍ଖାସୁର ବ୍ରହ୍ମା ବେଦବର ବଳେ ନେଇଥିଲା ହରି, ନଥିଲେ ଯେ କେହି ଉଧାରିଲ ମହି ମତ୍ସ୍ୟ ଅବତାର ଧରି ହୋ, ମତ୍ସ୍ୟ ଅବତାର ଧରି। ଦେବ ଦାନବ ମନ୍ଦର ଗିରିବର ପକାଇ କ୍ଷୀର ସିନ୍ଧୁର, କେତେ ବଡ଼ ଭାର ପୃଷ୍ଠରେ ବହିଲ ହୋଇ କୂର୍ମ ଅବତାର, ହୋଇ କୂର୍ମ ଅବତାର। ବୀର ହନୁମନ୍ତ ପବନର ସୁତ ବିବାଦ ଅର୍ଜୁନ ଠାରେ, ସରବନ୍ଧ ତଳେ ଆବରି ରହିଲ ରୋହି ମତ୍ସ୍ୟ ଅବତାରେ। ହିରଣ୍ୟ ଦର୍ପିଷ୍ଟ ମନେ କରି ରୋଷ୍ଟ, ହିରଣ୍ୟ ଦର୍ପିଷ୍ଟ ମନେ କରି ରୋଷ୍ଟ, ଗର୍ବେ ଅପରାଧ ବହି ଦନ୍ତ ନଖେ ଅନ୍ତ ପିତ ବିଦାରିଲ ନରସିଂହ ମୂର୍ତ୍ତି ହୋଇ ହୋ, ନରସିଂହ ମୂର୍ତ୍ତି ହୋଇ। କ୍ଷତ୍ରିକୂଳେ ଉତପତି ହୃଷିକେଶ ଧନୁର୍ବାଣ ବହି କରେ, ସାଧିଲ ଧରିତ୍ରୀ ବୀରପଣ ବୃତ୍ତି ପରଶୁରାମ ଅବତାରେ। ସତ୍ୟ ଯୁଗେ ହରି ବଳି ରାଜା ପୁରୀ, ସତ୍ୟ ଯୁଗେ ହରି ବଳି ରାଜା ପୁରୀ, ଦାନେ ନାସିଲ ବିଭୂତି। ତ୍ରିବିକ୍ରମ ରୂପ ଜଗତ ନାୟକ ବହି ବାମନ ମୂରତି ହୋ, ବହି ବାମନ ମୂରତି। ଋଷି ଯଜ୍ଞ ଚରୁ ଅନାମ ବ୍ରହ୍ମରୁ ଜନ୍ମି ଦଶରଥ ଘରେ, ରାବଣ କୁମାରୀ ଜାନକୀ ଉଦ୍ଧରି ରାମଚନ୍ଦ୍ର ଅବତାରେ। ଦ୍ୱାପର ଯୁଗରେ ବସୁଦେବ ଘରେ, ଦ୍ୱାପର ଯୁଗରେ ବସୁଦେବ ଘରେ ଜନ୍ମ ଲଭି ଗୋପେ ରହି, ଦୁଷ୍ଟ କଂସ ମାରି ଭାରା ଉଶ୍ୱାସିଲ କୃଷ୍ଣ ଅବତାର ବହି ହୋ, କୃଷ୍ଣ ଅବତାର ବହି। ଜଗତର ଛଳେ ଅବନୀ ମଣ୍ଡଳେ ରୂପଦାରୁ ବ୍ରହ୍ମ ତେଜ, ପାପୀ ଜନେ ଗତି ମୁକତି ଦିଅନ୍ତେ ଶଙ୍ଖ ଚକ୍ର ଚତୁର୍ଭୁଜ। ତ୍ରିପୁର ଜଗତ ଅନ୍ୟାୟ ବହୁତ, ତ୍ରିପୁର ଜଗତ ଅନ୍ୟାୟ ବହୁତ, ଚାରି ଧର୍ମ ହେଲା ନାଶ। କାଳେ ହେ କଳଙ୍କି ଅବତାର ହେଲ ବହି ବୈଷ୍ଣବ ବେଶ ହୋ, ବହି ବୈଷ୍ଣବ ବେଶ। ନର ଦେହ ବହି ନ ପାଇଲେ କେହି ଭଜନର ସୁଖ ସୀମା, ଏକାକ୍ଷର ପାଦ ଜଗତେ ବିଖ୍ୟାତ ଦୀକ୍ଷା ରଞ୍ଚିଲେ ମହିମା। ଝରୁଛି ଅମିୟ ସତ୍ୟ ମନେ ପ୍ରିୟ, ଝରୁଛି ଅମିୟ ସତ୍ୟ ମନେ ପ୍ରିୟ, ଅଛ ଯେବେ ସୁଜ୍ଞ ସାଧୁ। ଦେଖ ଜ୍ଞାନ ନେତ୍ରେ ଅନୁଭବ ସୂତ୍ରେ ଅନାମେ ଝରୁଛି ମଧୁ, ଅନାମେ ଝରୁଛି ମଧୁ। କ୍ଷତ୍ରିଗଣ ଘେନି କରିବେ ଭ୍ରମଣୀ ହସ୍ତେ ଘେନି ଖଣ୍ଡା କାତି, 21 ଅଙ୍କରୁ ପୃଥ୍ୱୀ ସାଧ୍ୟ ହେବ ଉଡ଼ୁଥିବ ବୀର ଛତ୍ରୀ। ଦୁଷ୍ଟ ନିବାରିବେ ସନ୍ଥକୁ ରଖିବେ, ନିବାରିବେ, ସନ୍ଥକୁ ରଖିବେ, ପାଳିବେ ଜନ ପରଜା। କଳି ଯୁଗ ଶେଷେ ସତ୍ୟ ଉପୁଜିବ, ଅନାଦି ହୋଇବେ ରାଜା ହୋ, ଅନାଦି ହୋଇବେ ରାଜା। ନିରନ୍ତର ଅଣବିରାର ଲଭିଲା ହୋଇଲା ମାତ୍ରକ କଳି। ହତରୁ ଆୟତ ନିୟତ ପ୍ରମାଣ ସତ୍ୟ ହେବ ମହିଆଳି। ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ, ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ବସି ଚକ୍ରପାଣି। ସତୀ ପଣେ ପତି ସେବା ନିଯୋଗିବେ, ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ ହୋ, ସ୍ତ୍ରୀ ହୋଇ ବ୍ରହ୍ମଜ୍ଞାନୀ। ଚାରି ଧର୍ମ ଚାରି କର୍ମ ଉପୁଜିବ, ଗୋଡ଼ାଇବ ଚଉବର୍ଗ। ଲକ୍ଷ୍ମୀ ଠାକୁରାଣୀ ପଡ଼ି ଚରଚିବେ, ଲଭି ସର୍ବେ ପୂର୍ଣ୍ଣ ଭୋଗ। କାଳ ଜଳ ନଈ ଦେଉଛି ଭସାଇ, କାଳ ଜଳ ନଈ ଦେଉଛି ଭସାଇ, ମାରୁଛି ଲହଡ଼ା ଘାତ। ନିମିଷ ମାତ୍ରକେ ଦୟା କର ମୋତେ, ଆଦି ବ୍ରହ୍ମ ଅବଧୂତ ହୋ, ଆଦି ବ୍ରହ୍ମ ଅବଧୂତ। ମାୟାରେ ବନ୍ଧନ କରି ଛନ ଛନ ହରୁଛି ଧାରଣା ଧ୍ୟାନ। ଜାଣୁଛି ପ୍ରତ୍ୟକ୍ଷ ଲଗାଇ ରଖିଛ ଯେସନେ ବଡ଼ ସୀମିନ। ଏକ ପାଦ ଠୁଳେ ଦୁଇ ପାଦର ଚଳେ, ଏକ ପାଦ ଠୁଳେ ଦୁଇ ପାଦର ଚଳେ, ଅମୃତ ବଚନ ସିନ୍ଧ। ମନରେ ଆନନ୍ଦ ଭଣି ଭୀମ କନ୍ଧ, ଏଠାକୁ 200 ପଦ, ଏଠାକୁ 200 ପଦ, ଏଠାକୁ 200 ପଦ, ଏଠାକୁ 200 ପଦ। ନବଦୀପ ସୃଷ୍ଟି ଆସୁଅଛି ଘୋଟି, ଭାସି ଯାଉଅଛି ବୁଡ଼ି। ତରିବି ବୋଲି ତର ତର ହେଉଛି ଜଳର ତରଙ୍ଗ ପରି। ମେରୁଗିରି ଫୁଟି ସତ୍ୟ ଧର୍ମ ମେଣ୍ଟି, ନାହିଁ ସ୍ଥିତି ବସ୍ଥାପଣ। ଅଗାଧ ସାଗର ଭବ ଜଳ ନଈ ବହୁ ଅଛି ଘନ ଘନ, ଓ ବହୁ ଅଛି ଘନ ଘନ। ଘୁଘୁନାଦ ଦେଇ ଆସୁଛି କମ୍ପାଇ, ଗର୍ଜନ କରୁଛି ଆଣ୍ଟେ। ଦଶ ଦିଗ ମୋତେ ଅନ୍ଧାର ଦିଶୁଛି, ଚାଲିଯିବି କେଉଁ ବାଟେ? ତୁମ୍ଭେ ମୋର ସବୁ ଅନ୍ତର୍ଯାମୀ ପ୍ରଭୁ, ଛାମୁକୁ କି ଅଗୋଚର। କେଉଁ ରୂପେ ମୋତେ ଜଗତେ ରଖିବ, ଜାଣି ସମ୍ଭାଳନା କର, ଓ ଜାଣି ସମ୍ଭାଳନା କର। ପାପ କର୍ମେ ବିହି ନେଉଛି କଢ଼ାଇ, ଯେସନେ ନାଗରୀ ନଟ। ମାୟା ଜାଲ ଫାନ୍ଦେ ପଡ଼ି ରହି ଛନ୍ଦେ, ହେଉଅଛି ଛଟପଟ। ରହରେ ଜଗତ ହେଉଛୁ ଉତ୍ପାତ, ତୋ ଗୁଣ କହିବି କେତେ? ମୋ ପ୍ରଭୁ କରତା ରଞ୍ଚିବାରୁ ତୁହି ପ୍ରତ୍ୟକ୍ଷ ଭଣ୍ଡୁଛୁ ମୋତେ, ଓ ପ୍ରତ୍ୟକ୍ଷ ଭଣ୍ଡୁଛୁ ମୋତେ। ଆରେ କଳି ଯୁଗ ଭବ ଭୟ ରୋଗ, ଖଟ ସତ୍ୟ ପାଦ ତଳେ। ଶ୍ରୀଗୁରୁ ଆଜ୍ଞାରେ ଆଦି ଅଗ୍ନି ସରେ ଜଳିଯିବୁ ତପ ବଳେ। ଆରେ ମିଥ୍ୟା ପଦ କେତେ କରୁ ବାଦ, ପଛନ୍ତେ ନ ଦେବୁ ଦୋଷ। ଜାଣିଲେ କରତା ଆଦି ବ୍ରହ୍ମ ପିତା, ନ ଥୋଇବେ ଦଶ ଦିଶ, ଓ ନ ଥୋଇବେ ଦଶ ଦିଶ। ଆରେ ମୂଢ଼ ନରେ ଅଜ୍ଞାନ ଅସୁରୀ, ଲଭ ସତ୍ୟ ଧର୍ମ ପଥ। ନାମ ବ୍ରହ୍ମ ନିନ୍ଦି ମାୟା ମୋହେ ଦ୍ୱନ୍ଦ୍ୱି, ଦେଖୁ ଦେଖୁ ଯିବେ ହତ। ଚିଆଁ ଚୈତନ୍ୟକୁ ରଖାଇ ହେତୁକୁ ଭଜନେ ଲାଗିଛି ମୁହିଁ। ଜୀବ ପରମ ନାମ ବ୍ରହ୍ମେ ଝାଳୁଛି, ତରିବାକୁ ଆଶା ନାହିଁ, ଓ ତରିବାକୁ ଆଶା ନାହିଁ। ହୋଇବେ ନିଶ୍ଚୟ ସର୍ବେ ଜୀବ କ୍ଷୟେ, ଉତ୍ପାତ ହେଲାଣି ମହି। ନିରନ୍ତର ନେତ୍ରୁ ନୀରବ ଅଛି, କାତରେ କମ୍ପୁଛି ଦେହି। ଜମ୍ବୁଦ୍ୱୀପେ ପୁରୀ ନରଦେହ ଧରି ଜନ୍ମ ଲଭିଛନ୍ତି ଯେତେ। ନାମ ଆଶ୍ରେ ନାହିଁ କେମନ୍ତେ ତରିବେ, ଆଶ୍ଚର୍ଯ୍ୟ ଲାଗୁଛି ମୋତେ, ଓ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ସତ୍ୟ ଧର୍ମ ପଦ ନରୁଚେ ଯାହାକୁ, ମୂର୍ଖ ବାଇ ନିଶାଚର। ପଡ଼ିଛି ସମୟେ କାଳ ମାୟା ମୋହେ, ଯାହା କରିଥାଅ କର। ସତ୍ୟ ଯେ ପାଳୁଛି ଧର୍ମେ ଯେ ଚାଲୁଛି, ଶ୍ରୋତା ଲାଗୁଛି ଶୂନ୍ୟରୁ। ନାମ ବ୍ରହ୍ମ ପଦ ହୃଦୟରେ ଲୟେ, ସଙ୍ଗେ ସଙ୍ଗେ ଛନ୍ତି ଗୁରୁ, ଓ ସଙ୍ଗେ ସଙ୍ଗେ ଛନ୍ତି ଗୁରୁ। ଶୟନେ ଭୋଜନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ। ଚାରି ବେଦ ତାକୁ ସମାନ ନୁହଇ, ମୁଖେ ମୁଖେ ତାର ବ୍ରହ୍ମ। ମାୟାକୁ ନିବାରି ନିଷ୍କାମକୁ ଧରି ଯେ ବୋଲୁଛି ହରି ହରି। ଆବରିଛି କାଏ ଜଳେ କୁମ୍ଭ ପ୍ରାଏ, ଭିତର ବାହାରେ ପୁରୀ, ଓ ଭିତର ବାହାରେ ପୁରୀ।
ତାର ଭକ୍ତି ଚିତ କେ କରିବ ଅନ୍ତ, ସମ ନୁହେଁ ତ୍ରିଭୁବନ। କାଳ ଭବ ଭୟ କି କରିବ ତାକୁ, ଦେଖି ଡରୁଥାଇ ଯମ। 14 ଭୁବନେ ବେଦ ଶାସ୍ତ୍ର ମାନେ ଯହିଁ ଦେଖ ଏକ ପଦେ। ମନରେ ସଂଶୟ ଅଛି ଯେବେ ସନ୍ଥେ, ଖୋଜ ଅନୁଭବ ବେଦେ, ଓ ଖୋଜ ଅନୁଭବ ବେଦେ। ନୁହେଁ କଳା ଧଳା ରଙ୍ଗିମା ପିଙ୍ଗଳା, ନୁହେଁ ବର୍ଣ୍ଣ ଚିହ୍ନ କାନ୍ତି। ନ ଚିହ୍ନିଲୁ ବୋଲି ନ ବୋଲିବେ ସନ୍ଥେ, ରୂପତା ପବନ ଗତି। ମାୟା ମୋହେ ପଡ଼ି ବିଷୟାରେ ଜଡ଼ି, ପ୍ରକୃତିରେ ହୋଇ ରତ। କହେ ଭୀମ ଭୋଇ ଲଭି ନ ପାରଇ ଏ ବଡ଼ ଦୁର୍ଗମ ପଥ, ଓ ଏ ବଡ଼ ଦୁର୍ଗମ ପଥ, ଓ ଏ ବଡ଼ ଦୁର୍ଗମ ପଥ, ଓ ଏ ବଡ଼ ଦୁର୍ଗମ ପଥ। ଭରସା କରିଛି ନ ଜାଣଇ କିଛି, ମୁହିଁ ବଡ଼ ଅପରାଧୀ। ଦୟା କରି ମୋତେ ଉଦ୍ଧରି ଧରିବେ ପ୍ରଭୁ କରୁଣା ବାରିଧି। ଅନ୍ୟେ ନାହିଁ ଚିତ ନାମ ବ୍ରହ୍ମେରତ, ଦର୍ଶନ ମାତ୍ର କରିଛି। ସ୍ୱାମୀ ରଖ ସ୍ୱାମୀ ରଖ ବୋଲି ମୁଁ ଯେ ଦିବାନିଶି ଡାକୁ ଅଛି। ଘନେ ଚାହିଁ ଆଶା ଶୂନ୍ୟରେ ଭରସା, ଯେ ସନେ ଚାତକ ପକ୍ଷୀ। ମନେ ଯାହା ପାଞ୍ଚେ ଡାକି ଡାକି ଉଚେ, କଣ୍ଠ ଯାଉଅଛି ସୁଖୀ। ପବନକୁ ବାନ୍ଧି ପ୍ରକୃତିକୁ ଛନ୍ଦି, ଅନୁକ୍ଷଣେ ଧ୍ୟାନ ଯୋଗ। ଅନାଥର ନାଥ କରୁଣା କଲେ ମୁଁ ଲଭିବଇ ସୁଖ ଭୋଗ। ଅନ୍ତର ବେଦନା ଅଛି କି ନ ଜଣା, ବୁଝାଇ କହିବି କାହା। ନିରେଖ ପ୍ରାଣୀ କି ନିରପକ୍ଷ କଲେ, କେ ହୋଇବ ପ୍ରଭୁ ସାହା। ଉଡ଼ୁଅଛି ବାନା ମହାଶୂନ୍ୟେ ସିନା, ସଞ୍ଚରିଛି ତିନି ପୁରୀ। ଆତଙ୍ଗ ମନେ ଦୃଢ଼େ ଚିନ୍ତି ପାରିଲେ, ପଙ୍ଗୁ ଲଙ୍ଘି ଯିବେ ଗିରି। ବଡ଼ ପ୍ରଭୁ ବୋଲି ଭରସା କରିଛି, ଅନ୍ୟ ନାହିଁ ମୋତେ ରକ୍ଷ। ଲାଭ ହାନି କଥା ବୁଝିବେ ସର୍ବଥା, ଘୋଟି ଯାଉଛି ସନ୍ତାପ। କହୁଅଛି ଏତେ ନରଖ ଏ ମର୍ତ୍ତେ, ଶ୍ରୀହସ୍ତେ ପକାଅ ମାରି। ଦଣ୍ଡୁଅଛ କେତେ ଭଣ୍ଡୁଛ କିମର୍ଥେ, ଅନାମିକା ବ୍ରହ୍ମ ହରି। ବୋଲାଅ ହରତା କରତା ବିଧାତା, ଭକ୍ତବାନା ପରା ବହୁ। ମୋ ବାଞ୍ଛା ସକଳ ହେଉଛି ବିଫଳ, ଏଡ଼େ ପ୍ରଭୁ ଥାଉଁ ଥାଉଁ। ମାୟା ମୋହେ ପଡ଼ି ସିନ୍ଧୁ ଜଳେ ବୁଡ଼ି, ସଢ଼ିଲଇଁ ଦିନୁ ଦିନ। ମନ ସିନା ଜାଣେ ଅନ୍ତର ବେଦନା, ଶ୍ରମେ ନ କରି ରୋଦନ। ଲୋଭ ମୋହ କାମ କ୍ରୋଧ ଅହଙ୍କାର ଥୋଇଅଛ ହିଂସାବାଦ। ପଞ୍ଚଭୂତ ଆତ୍ମା ଭିତର ମଧ୍ୟରେ ହେଉଅଛ ଦଗଧ। ମାୟା ମୋହ ଭରି କଲ ଦେହ ଧାରୀ, ମଞ୍ଚେ ଆଣି ଦେଇ ଜନ୍ମ। ଏତେ କଷ୍ଟ ପାଇ ଦେହ ବହିବାର, ପଡ଼ୁ ପଡ଼ୁ ପାପ କର୍ମ। ଜନ୍ମ ଜନ୍ମାନ୍ତରେ ଯୁଗ ଯୁଗାନ୍ତରେ ଦୁଃଖ ଦଶା କର୍ମ କାଣ୍ଡେ, ନିର୍ଲଜ ଆତ୍ମା ମୋ ନ ଯାଇ ରହିଛି ପ୍ରକୃତିର ପାପ ପିଣ୍ଡେ। ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ ଅନ୍ୟରେ କି କାର୍ଯ୍ୟ ଅଛି? ମୋ କର୍ମ କପାଳ ମୋତେ ହେଲା କାଳ, କାହାକୁ କହିବି ବାଛି। ପଥୁକି ଯେ ସନେ ଜଳ ତୀରେ ବସି ତରିବାକୁ ବେଗ, ଅଗାଧ ସାଗର ପାରି ହୋଇଯିବି କୈବର୍ତ୍ତ ଆଣିଲେ ନାବ। ସେହି ରୂପେ ମୁହିଁ ଅଭୟ ପୟରେ ପଦ୍ମପାଦେ କରି ଠାବ। ଅନ୍ତର୍ଯାମୀ ପ୍ରଭୁ।
ଅବଶ୍ୟ ସୁଦୟା ହେବ। ସ୍ୱଭାବ ଚଞ୍ଚଳ ନୁହଇ ନିଶ୍ଚଳ, ପ୍ରକୃତିରେ ପର ଚଣ୍ଡ। କାଳ ଖଡ଼ଗ ଘେନି ଶ୍ରୀହସ୍ତେ ଛେଦନି, ଟିକି ଟିକି କରି ପିଣ୍ଡ। କିଳିଣୀ କବାଟ କଞ୍ଚିରେ ଆକଟ, ନବଦଶ ଦ୍ୱାର ରୁନ୍ଧି। ମାୟା ଫାଶ ଘେନି ଏ ଜୀବ ଆତ୍ମାକୁ ନିର୍ବନ୍ଧେ ପକାଅ ବାନ୍ଧି। ଗୁରୁ ନାରାୟଣ ସୁଜ୍ଞ ସାଧୁଜନ, ଅନୁଗ୍ରହ କର ମୋତେ। ପଞ୍ଚମୁଖେ ହରି ଅଛବି ଯେ କରି, ଶରଣ ମାଗୁଛି ଏତେ। ଯେଉଁ ପଦ୍ମପାଦ ଜ୍ଞାନୀ ଜନେ ଚିନ୍ତି, ଭଜୁଥାନ୍ତି ଆଶ୍ରେ କରି, ସେ ଚରଣ ଧ୍ୟାଇ ଭୀମ ରକ୍ଷିତ ହେଉଅଛି ଏତେ ସରି, ହେଉଅଛି ଏତେ ସରି।